ହଁ, ଇ ଇ ଗା। ତୁ ଚୁପ୍ ରହିବୁ ହେଲା ସିପା। ତମ ପିଲା ପାସ୍ କରିବେ, ତାପରେ ଦେଖିବା।
इतना मैं चाहूं तुझे, कोई
ହଁ, କିଛି ଅସୁବିଧା ନାହିଁ।
इतना मैं चाहूं तुझे, कोई किसी को न चाहे, तू भी मुझसे प्यार करे, तू भी मुझसे प्यार करे।
ର। ପ୍ରଥମେ
मुलाकात हो गई, राहों में उनसे
मुलाकात
हो गई, से डरते हैं कोई बात हो गई, आहा हा हा।
ନନା। ସାବାସ ନନା, ବଢିଆ ଗୀତ, ବଢିଆ ଗୀତ ହେଲା। ଏ ବାବୁ, ଏ ବାବୁ।
आऊंगा मैं, फिल्म दिखाऊंगा मैं, शेयर कराऊंगा मैं, आना, चुपके से जाना, अच्छा नहीं लगेगी, मुझसे शादी करोगी?
चोरी से
ହଁ।
ସରିଯାଇଛି।
କିଏ ନେଇଗଲା ମୋ ନଡ଼ିଆ
ଘରେ ମୁଁ ଲେଖୁଛି ପ୍ରଥମ ଚିଠି।
ସାବାସ।
ରାତି ପାହିବାକୁ ଅଳପ ବାକି, ତଥାପି ସରୁନି ମୋର ଲେଖା ଚିଠି ଚଟ।
ଖାଲି ଶ୍ରୀକାନ୍ତ ଚାହିଁଛି। ପ୍ରଣୟ ତ ତାର ରାଜ୍ୟ ସୁଖ, ରାଜ୍ୟ ସୁଖ। କରୁଣା ଏ ଆଉ ଗୋଟେ ଆଁ କରିକି ପଡ଼ିଛି।
ଜାଣିବା କଥା ତ, ଲୋକାଲ ଲୋକ ବସିକି ଆସୁଛୁ ନା, ଆମେ ଏତେ ଜାଣିନଥିଲୁ ଟ୍ରେନ୍ ଲାଇନ୍। ଟ୍ରେନ୍ ସେପଟଟା ଗୋଟେ ଲାଇନ୍ ଅଛି, ତା ସେପଟଟା ହେଲା ଆମର ଲୋକାଲ ଇଏଟା ଷ୍ଟେସନଟା। ପାଣି ଆଣିବାକୁ ଯାଇଛି ଲୋକ ଜଣେ ଦୁଇ ଜଣ ଯାଇଛି, ମୁଁ ବି ତା ସାଙ୍ଗରେ ପଳେଇଛି। ଗଲା ପରେ ଗୋଟେ ପାଣି ଜଷ୍ଟ ଦୁଇଟା ବୋଟଲ ଧରିଛି, ଗୋଟେ ଝଁ କେମିତି ମାନେ ହର୍ନ ମାରିଲା, ଗାଡ଼ି ହର୍ନ। ମୁଁ କହୁଛି, ଶଳା ଗାଡ଼ି ଛାଡ଼ିଦେବ ଯଦି ଗଲା ସାର୍ ତାମିଲନାଡ଼ୁ ଫାମିଲନାଡ଼ୁ, ମୁଁ କହୁଛି କିଛି ଜାଣିନି। ତ ମୁଁ ଜଷ୍ଟ ବୋଟଲଟା ଧରିଛି, ଦୌଡ଼ିଛି ଆସି ବୋଲି ଗୋଟେ ଭଁ କିନି ମୋ ଆଗରେ ଗାଡ଼ିଟା ପଳେଇଲା। ଗୋଟେ ସେକେଣ୍ଡ ମୁଁ ଜାଣିପାରିନି ଯେ ବଞ୍ଚିଛି ବୋଲି। ସବୁ ଲୋକ ସେପଟେ ଯୋଉ ବସିଥିଲେ ଗାଡ଼ିର କହିଲେ ଚାଲିଗଲା, ଖତମ। ସେଇଟା ମୋର ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଜାଣିପାରିନି ବଞ୍ଚିଛି ବୋଲି। ମାନେ ଗୋଟେ ଷ୍ଟେପ୍ ପକେଇ ଦେଇଥିଲା ମାନେ ଖତମ।
life
ପୁରା ଜଷ୍ଟ ପକେଇବା ଟାଇମରେ କି ଭଁ କିନ୍ତୁ ପଳେଇଲା ଗାଡ଼ିଟା ଏକଦମ।
ଯାହା ଭଗବାନ ଯାହା କରନ୍ତୁ, ତୁମକୁ ଭଲରେ ରଖନ୍ତୁ।
ଗୋଟେ ତାଳି ମାର।
ହଁ, ତାଳି ମାର, ତାଳି ମାର।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନନାଙ୍କ ଘଟଣା ଶୁଣି ସମସ୍ତେ ତାଳି ମାର।
ସେଇଟା ମୋ
ଶ୍ରୀକାନ୍ତ ବାବୁ, ଦୟାକରି ତାଳି ମାର। ଲିପୁ ବାବୁ।
ହଁ।
ମାନେ ମରୁ ମରୁ ବଞ୍ଚିଛି।
ହଁ, ତାପରେ ସେ କଥା ଛାଡ଼, ସେ ବଳେ ଡାକିନି। ହଁ, ତ କୁହ।
ଯାହାକୁ ରଖିବ ଅନନ୍ତ, କି କରିବ ତାକୁ ବଳବନ୍ତ।
ସେଟା ଗୋଟେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋର ବାଇକରେ। ନୂଆ ନୂଆ ବାଇକ୍।
ମୁଁ ସେଟା ଜାଣିଛି।
ସେଟା ଅବଶ୍ୟ ମୋର ଭୁଲ ନଥିଲା, ଅଟୋ ବାଲାଟାର ଭୁଲ ଥିଲା।
ହଁ, ମୁଁ ଏଟା ଜାଣିଛି।
ସିଏ ସେ ଅଟୋ ବାଲା ସେପଟ ସାଇଡରେ ଚାଷ ହଉଛି, ସିଏ ତାର ସେପଟ ଦେଖି ଦେଖିଆ ପଳେଇ ଆସି ରାଇଟ୍ ଗାଡ଼ିଟା ଲେଫ୍ଟରୁ ରାଇଟ୍ ପଳେଇଲେ। ମୁଁ ମୋର 60 65 60 65 ସ୍ପିଡରେ ଅଛି।
ଲାଇଟ୍ ଲାଇଟ୍।
ମୁଁ ମୋର ଚାହୁଁଛି ବ୍ରେକ୍ କରିବି ବୋଲି, ସେ ସଡନ ଲେଫ୍ଟରୁ ରାଇଟ୍ ପଳେଇଲା। ହଁ, ତ ସବୁ ପଡ଼ିକି ବାଡ଼େଇ ହେଇଗଲା, ମୋର ଗୋଡ଼ ଫୋଡ଼ ଭାଙ୍ଗିଗଲା। ଯୋଉଠି ପଡ଼ିଲା ଗାଡ଼ିଟା ସେଇଠୁ ବିଶ୍ୱାସ କରୁନି, ହାତେ ପାଖ ଛାଡ଼ିକି କମ ସେ କମ ଗୋଟେ ତାଳ ଗଛ ତଳ ଖୋଳା ହେଇଯିବ, ପାଇପ୍ ନା ପାଣି ପାଇପ୍ ବଡ଼ ପାଇପ୍ ବିଛା ହେଇଯାଇଛି, କିନ୍ତୁ ଗୋଟେ ତାଳ ଗଛ ତଳ ହବ।
ସେରମ ଧରତା।
ଯଦି ମୁଁ ପଡ଼ିଥାନ୍ତି।
ଧରତା ଦେ।
ଖତମ। ଏଇ ଦିଟା ମୋର ଲାଇଫ।
ଓକେ, ନେକ୍ସଟ ତାଳି ମାର ସମସ୍ତେ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ତାଳି ମାର।
ଏଇଟା life
Next things will be goes to Mister Karunakar, please.
Karunakar.
Karunakar କୁହ।
କରୁଣାକର କହ।
ତମ ଲାଇଫର ଗୋଟେ ଏମିତି ମୋମେଣ୍ଟ ଥିବ that you never forget in life like. Okay, just please tell me your why something you didn't forget. ମାନେ ତମ ମାଇଣ୍ଡ ଭିତରେ ସେଇଟା ଅଛି, ତମେ କେବେ ଭୁଲି ପାରୁନା। ହୁଏତ ତମର
ଚିକେନ ମଟନ ବାହାରି କରୁଥିବ।
ଅତୀତର ପ୍ରେମ ହେଇପାରେ, ହୁଏତ ଗୋଟେ ଯେକୌଣସି ଜିନିଷ।
କିଛି ଅସୁବିଧା ନାହିଁ।
ଗୋଟେ school life.
Please tell me, that is also we need. Please tell me.
ସେ ସିପା ମୋ
ଆମେ ସେଇଟା ଦରକାର।
ସ୍କୁଲ ଟାଇମରେ ଯେତେବେଳେ ଆମେ ଟ୍ୟୁସନରେ ରାତିରେ ରହିବାର, ସେତେବେଳେ ଗୋଟେ ସାଙ୍ଗଟାକୁ କହିଲି, ରାତିରେ ଝାଡ଼ା ଲାଗିଲା, ରାତି 2ଟା ଏମିତି ହେଇଛି। ମୁଁ କହିଲି, ପାଣି ଟିକେ ନେଇକି ଆସିବୁ, ମୁଁ ଯାଉଛି, ସିରିୟସ୍ ଲାଗିଲା। ସେତିକି ସମୟରେ ମୁଁ ଯାଇକିରି ପଡ଼ିଆରେ ଅଛି, ଯାଇକିରି ଶୋଇ ପଡ଼ିଛି। ମୁଁ ଆଉ ଥରେ ପ୍ୟାଣ୍ଟ ହାଫ୍ ପିନ୍ଧିକିରି ମେନ୍ ରୋଡ ପାର ହେଇକିରି ଆଇକିରି ଠେଙ୍କି ପାଇପ୍ରେ ପାଇପ୍ ମାରିକିରି ଇଏ ହେଲା ସଫା କରିକିରି ଇଏ ଆସିଲା ବେଳକୁ ରୁମ୍ରେ କିଏ ନାହାନ୍ତି, ସବୁ ଶୋଇଛନ୍ତି, ମୁଁ ଏକା। ମେନ୍ ରୋଡରେ ସେଇଟା ହେଲା।
ଗୋଟେ ମନେ ପଡ଼େ।
ଓକେ, ଆଉ କିଛି ଅଛି?
ନା, ଠିକ ଅଛି, ହେଲା। ହଁ, ତାପରେ?
The next thing we will be go. I am ready to announce. This is the next thing, Mr. Ganesh Chandra Das, please.
ହଉ, ନାଇଁ, ମୋବାଇଲ।
This is yours. Please tell me your term. Please tell me. Something you have to tell, only one thing which is you never forget in life.
ହଉ, ହୁଏତ ଏଟା ପର୍ସନାଲ ହେଇପାରେ।
Definitely.
ମୁଁ ଏଟା କହିବାକୁ ଚାହୁଁଛି, ମୁଁ 10thରେ ଯେତେବେଳେ ପଢୁଥିଲି, ଆଉ ମୋର 80% ମାର୍କ ଥିଲା।
Oh, this is beautiful, delighted.
Mark ଥିଲା। ଯେତେବେଳେ ବାପାଙ୍କୁ କହିଲି, ବାପା ପାଠ ପଢ଼ିବା ପାଇଁ, ଆମର ଟିକେ ଫ୍ୟାମିଲି କଣ୍ଡିସନ ଟିକେ ଖରାପ ଥିଲା, ଯାହାଫଳରେ କି ବାପା ମୋତେ ପଢ଼େଇ ପାରିଲେନି। ସେଥିପାଇଁ ମୁଁ 7 ଦିନ କଣ୍ଟିନ୍ୟୁ ଖାଇଥିଲିନି, କାହିଁକି ନା ବାପାଙ୍କୁ ମୁଁ ରାଜି କରିବା ପାଇଁ ଚାହିଁଥିଲି ଯେ କି ମୋ ବାପା ପାଠ ପଢ଼ିବେ।
Definitely.
ଆଉ ବାପା ସେତେ ପଢ଼େଇଥିଲେନି। ଆଉ ବାପା ଯେତେବେଳେ ମୋତେ ନେଇକି ପ୍ରଥମ ଥର ଯାଇଥିଲେ, ମୁଁ ସେତେବେଳେ ସୁରତ ଯାଇଥିଲି, ସୁରତର କାମ କରିବାକୁ ଯାଇଥିଲି। ବାପା ସେତେବେଳେ ମୋତେ
ସେତେବେଳେ ଆପଣଙ୍କର ଏଜ୍ କେତେ ଥିଲା? What is the age that time exactly? Can you please?
15।
15 ବର୍ଷ।
15 ଥିଲା। ଯେତେବେଳେ ବାପା ନେଇକି ଗଲେ, ବସ୍ର ଛାଡ଼ିଲେ, ସେତେବେଳେ ବାପା ମୋତେ କୁଣ୍ଢେଇ କହିଲେ, "ବାବୁ, ଯାଉଛୁ ଯୋଉ ବାହାରକୁ ଯାଉଛୁ, ମୁଁ ତତେ କେବେ ଛାଡ଼ିବା ପାଇଁ ଚାହୁଁନି। ପରିସ୍ଥିତି ଏମିତିଆ ଯେ କି ମୋତେ ଛାଡ଼ିବା ପାଇଁ ବାଧ୍ୟ ହେଉଛି ତତେ। ଆଉ ଯଦି ଯାଉଛୁ, ଦୁଇଟା ଜିନିଷ ସବୁବେଳେ ମନେ ରଖିଥିବୁ। ଗୋଟେ ଜିନିଷ ହେଉଛି ମଦ, ଆଉ ଗୋଟେ ଜିନିଷ ହେଉଛି ଝିଅ। ଆ ପଛରେ କେବେ ବି ପଡ଼ିବନି।"
This is beautiful.
ଆଉ ମୁଁ ଯେତେବେଳେ ଯାଇଥିଲି, ସୁରତ ଯାଇଥିଲି, ସୁରତ
ଏଇଟା ବଢିଆ, beautiful.
Surat ଗଲା ପରେ ଆଉ ମୁଁ କଣ୍ଟିନ୍ୟୁ ମାସେ ଖଣ୍ଡରୁ ମୋ ମନେ ଟୋଟାଲ ଲାଗିଲାନି। ବହୁତ ଚେଷ୍ଟା କଲି ଯେ କି ହଁ, ମୁଁ ଏଠି ମୁଁ କାମ କରିବି। ଯେତେବେଳେ ମୁଁ ପ୍ରତ୍ୟେକ ଦିନ କାନ୍ଦେ, ଆଉ କ'ଣ ପରିସ୍ଥିତି, ମୁଁ ଯେତେବେଳେ ତ ଆସିଲି, ଆଉ କ'ଣ କରିବା। ଆଉ ତାପରେ ଏମିତି ସେଟା ଯେ ପ୍ରଥମ ମୋର ସପୋର୍ଟ ଥିଲା 3.5 ବର୍ଷ। 3.5 ବର୍ଷ ପରେ ଆସିଲି। ଆଉ ଆସିଲା ପରେ ତାପରେ ବାପା ବି କାନ୍ଦେ। ବାପା ବିନା ମୁଁ ଖାଏନି କି ବାପା ବିନା ମୁଁ ଶୁଏନି। ଏବେ ବି ମୁଁ ମ୍ୟାରେଜ କରିସାରିଲା ପରେ ବି ବାପା ମୁଁ ସାଙ୍ଗରେ ଖାଉ। ମୁଁ ଭାବେ ମୋ ବାପା, ମୋ ମା ମୋ ପାଇଁ ସବୁ କିଛି। ମୁଁ ଯଦି ମୋ ପ୍ରାଣ ବି ମାଗନ୍ତି, ମୁଁ ଦେଇପାରେ କିଛି ସେରକମ।
Okay, beautiful. This is the
ଆଉ ସେଇ କଥା ମୁଁ ସବୁବେଳେ ଭାବେ କି ହଁ, ମୋ ବାପା ମାକୁ ମୁଁ ଏତିକି ମତେ ମୁଁ ସବୁବେଳେ ଭଗବାନଙ୍କୁ ଡାକିଛି। ମୁଁ ଆଜି ପର୍ଯ୍ୟନ୍ତ ମୋ ବିଷୟରେ ମୁଁ ଭଗବାନଙ୍କୁ କେବେ ଡାକିନି ଯେ କି ମୋତେ ଏଟା ଦିଅ କି ପଇସା ଦିଅ କି ଆଉ କିଛି ଦିଅ। ଯାହା ତ ହେଲାନି ହେଲାନି, ଛାଡ଼ ସେ ପଛ କଥାକୁ ମୁଁ ଜାଣି ବର୍ତ୍ତମାନକୁ ମୁଁ ବଞ୍ଚିବା ପାଇଁ ଚାହେଁ। ଆଉ ଯେ ହେଇନି, କିନ୍ତୁ ଏବେ ବି ମୁଁ ଚାହୁଁଛି, ଯେତେବେଳେ ଭଗବାନଙ୍କୁ ଡାକୁଛି, ଏବେ ବି ଆଜି ଆସିନି ଭଗବାନ ଡାକିନି, ହେ ପ୍ରଭୁ, ମୋତେ ଏତିକି ସକ୍ଷମ କର ଯାହାକି ମୁଁ ମୋ ବାପା ମାଆଙ୍କୁ ମୁଁ ସବୁ ଖୁସି ତ ଦେଇପାରିବିନି, କିନ୍ତୁ ଯେତିକି ମୁଁ ଦେଇପାରିବି ସେତିକି ମୋତେ ସକ୍ଷମ କରନ୍ତୁ।
Okay, this is beautiful. Now you stop.
ଏତିକି ମୋତେ ଭଗବାନ ଦିଅନ୍ତୁ ଆଉ କିଛି।
Okay, beautiful. Now we have a very good personality and the beautiful styling person. No, I'll tell you later. The person is very beautiful person and they have a beautiful delighted things. And now the man is beautiful, Mr. Srikant, please. Yes. You have to inform right now. No, okay. The next thing is he's sleeping. I have to go with this guy is sleeping. The next thing, where is I have to go? Babu, you are also. And the man in blue, one of the best cricketer in our area. The man is very delighted. We have to watch him batting, and I'm a very big fan for this guy.
Zero.
The man is beautiful, Mr. Birendra Bala, please tell me.
Birendra ବଳ, ତୁ କହ।
Tell me something about yourself, which you never forget in life.
ଯାହା ବି ମେମୋରେବଲ।
ମୁଁ ଖାଲି ଗୋଟିଏ ମେମୋରେବଲ କହୁଛି। ଯେତେବେଳେ ବାହାରକୁ ଆସିଲି, ତାପରେ ଯୋଉ ସାଙ୍ଗମାନଙ୍କୁ ପାଇଛି, ସେ ହଉଛି ଆମେ ସବୁ ଯାଉଛନ୍ତି ଏଣ୍ଟାର ବିଲାକାଳି।
ଫ୍ରେଣ୍ଡ ଆମେ ସେତିକି ଯାହା ବି ହଉ।
ସେତିକି ଫ୍ରେଣ୍ଡ ଅଛନ୍ତି ସବୁ, ସେଇ ସାଙ୍ଗ ବି ପାଇଛି ମୁଁ, ଆଉ କିଛି ଅଧିକା କରିନି, ବାସ୍।
ଆଉ ବର୍ତ୍ତମାନ ସେ ହସ ହସ ମୁହଁକୁ ନେଇକି ମୁଁ ପୁଣି ଥରେ ଫେରିବାକୁ ଚାହେଁ ମିଷ୍ଟର ସୁଶାନ୍ତ।
ସୁଶାନ୍ତ।
Please tell me. ଏମିତି ଗୋଟେ କଥା କହିବ ଯେ କି ତମେ ଜଣେ ଭୁଲି ନଥିବ ଲାଇଫରେ, ସେଟା ମନେ।
ମୋର ସବୁଠାରୁ ପ୍ରଥମ ଦୁଃଖ ସୁଖ, ମୋ ଷଷ୍ଠରୁ ମୋ ବୋଉ ମରିଯାଇଛି। ସେଇଟା ମୋର ଗୋଟେ ଦୁଃଖ।
ଏତିକି କିନ୍ତୁ ମୁଁ
ଆଉ ସୁଖ ଯଦି ପାଇଥିବି, ସେ ହେଲା ମୋ ଭାଇ।
ବ୍ୟୁଟିଫୁଲ।
ସାବାସ ଭାଇ, ସାବାସ।
ତାଳି ମାର ଟିକେ ଦୟାକରି ସମସ୍ତେ। ଲିପୁ ବାବୁ, ସମସ୍ତଙ୍କୁ କୁହାଯାଉଛି ଟିକେ ତାଳି ମାର। ସଞ୍ଜୟ, please, can you please shake your hand?
ଯେତେବେଳେ ମତେ ଭାଇ ଅଛି, ସେତେବେଳେ ମତେ
ଭାଇ ହାତ କେବେ ଛାଡ଼ିବାକୁ ଚାହୁଁନି। ଭାଇ ମୋର ହିରୋ। ଆଉ ଭାଇ ଛାଡ଼ିଲା ପରେ ମୋର ବିଳାକଲି ଫ୍ୟାମିଲି କ୍ରିକେଟ ଟିମର ସବୁ ସଦସ୍ୟ ଭାଇ ମୋର, ସମସ୍ତଙ୍କୁ ଭାଇ ବୋଲି ମାନିଛି।
Okay, thank you so much. Now we have to go the silent man. It's very difficult, but this guy is beautiful and he get award of the silent. Can you please come back here and tell something yourself?
ମୋ ରିଟର୍ନ କିଛି ନାହିଁ।
ମା, ଗୋଟେ ତ କହିବ ନା।
ଗୋଟେ ଭଲ ଆଜି ଯାଉଛି, କାଲି ଭୁଲି ଯାଉଛି।
ସାବାସ।
That's beautiful. Okay, ମାନେ ଏମିତି ଗୋଟେ ଗୁଣ କହିବ ଯେ କି ତମେ ଲାଇଫରେ ଭୁଲି ନଥିବ। Please tell me.
ସବୁ ଭୁଲି ଯାଇଛି, କିଛି ନାହିଁ ମୋର।
No, you have to tell only one thing.
କହିଦଉନୁ, ମୋ ଗଲା ପରେ ମୋ ଭାଇ ମୋ ଜମି ଦେଇଯିବ।
ତମେ ଏତେ ସୁନ୍ଦର ଭାଇ ହେଲା, ଯିଏକି ଛଅ ଛଅଟା ହଣ୍ଡା ହେଲା, କୁହ।
କହିଦେ।
ମତେ ବା କହୁଛି, ମତେ କିଛି ମନେ ନାହିଁ, ମୁଁ
Okay, now I think me, I am only pending.
ହଁ, Yes.
I have to tell something about myself. ମୁଁ କହିବି।
ହଁ।
I have only two things I have to tell. One I have to tell. I think oh, I was a lucky guy because of my daughter.
ହଁ, ବାସ୍।
Because what I did, when I came Bangalore, at that time I didn't know anything. Okay, Odia ନା? ମୁଁ ଯେତେବେଳେ ବେଙ୍ଗଲୋର ଆସିଥିଲି, ମୁଁ ସେତେବେଳେ କିଛି ଜାଣିନଥିଲି। ଏଇ ଯେ ବସୁଛନ୍ତି ମୋ ସାଙ୍ଗର, ସେ ହେଉଛନ୍ତି ମୋ ଗୁରୁ। ସେ ସେତେବେଳେ ମୋତେ ବହୁତ କିଛି ଶିଖେଇଥିଲେ। ସିପା, ଏଟା ନୁହଁ, ସେଟା ହବ, ଏଟା ଏମିତି ହବ, ସେଟା ସେମିତି ହବ। ପ୍ରତ୍ୟେକ କଥା ସେ ଅବଜର୍ଭ କରନ୍ତି। ସୋ I did ମୋ ପାଖରେ ସେତେବେଳେ କିଛି ବୁଦ୍ଧି ନଥିଲା। 18-19 ବର୍ଷ ପିଲା, ବେଙ୍ଗଲୋର ପଳେଇ ଆସିଥିଲି, ଜଷ୍ଟ +2 କମ୍ପ୍ଲିଟ୍ କରିକି ଆସିଥିଲି। ମୁଁ ଜାଣିନି ସେତେବେଳେ ଦୁନିଆଟା କ'ଣ। ମାନେ ଗୋଟେ ଖାମଖିଆଲି ପିଲା ଥିଲି, ସବୁ ଜିନିଷ ଖାମଖିଆଲି ନିଏ। ବଟ୍ this ଗାଏ, ଇଏ ସବୁବେଳେ ମୋତେ କୁହନ୍ତି କି ଏତେ ଖାମଖିଆଲି କାହିଁକି ନୁହଁ, ଇଏ କର, ସିଏ କର। ଯାହା ବି ହଉ, ମୁଁ ଯେତିକି ବି ଶିଖିଛି ଲାଇଫ୍ର, so that is credit is goes to this man.
ଭାଇ, thanks ନନା, ନାଣ୍ଡ ନା, thanks. ଯାହା ଗୋଟେ
I have to tell you one more idea. କାରଣ ମୁଁ ଯେତେବେଳେ ମୁଁ ହେଉଛି ମୋ ଝିଅ ଯେତେବେଳେ ଜନ୍ମ ହେଲା, I think that is only 2020। ତା 2 ଦିନ ପରେ ମୋ ପରମାନେଣ୍ଟ ହେଇଗଲା ଆମାଗିର ହେଲା। So I think it is in February, March my daughter has birthday. After that 2 days ମୁଁ ପରମାନେଣ୍ଟ ହେଲି। ତାପରେ ମୋ ଯାହା ବି ହଉ, ଭଗବାନଙ୍କ ଦ୍ୱାରା ଚାଲିଛି ହେଲା। ତ ଆଉ ଗୋଟେ କଥା, so I am very happy to say this family is absolutely delighted. ଆମ ବ୍ୟୁଟିଫୁଲ୍ ଫ୍ୟାମିଲି, ପିଲାକାଲି ଟିମ୍ ମୋ ଜୀବନ। ଯିଏ ବି ଯାହା କୁହ, ପିଲାକାଲି team ହେଉଛି ମୋ ଜୀବନ।
ସାବାସ, ସାବାସ।
ମୁଁ ଏତିକି ସମସ୍ତଙ୍କୁ ଚାହେଁ, ସର୍ବଦା discipline and yourself and each other supporting from everything ହେଲା। ଗଣେଶ ଭାଇ ମୋତେ ସପୋର୍ଟ କରୁ, ବୀର ମୋତେ ସପୋର୍ଟ କରୁ, ଦୀପବାବୁ ମୋତେ ସପୋର୍ଟ କରୁ, ମୁଁ ତାଙ୍କ ସୁବିଧାରେ ଛିଡ଼ା ହୁଏ, ନାଣ୍ଡୁଆନା ତାଙ୍କ ସୁବିଧାରେ ଛିଡ଼ା ହୁଅନ୍ତୁ, ଶ୍ରୀକାନ୍ତ ମୋ ସୁବିଧାରେ ଛିଡ଼ା ହଉ, ସମସ୍ତଙ୍କୁ ନେଇକି ସମସ୍ତେ ଚାଲ ହେଲା। ଆଉ ମୁଁ ସବୁବେଳେ ଗୋଟିଏ ଜିନିଷକୁ ଘୃଣା କରେ, that is ଝଗଡ଼ା।
ସାବାସ, କିଛି ନାହିଁ।
ଓକେ, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ the man is blue is my point.
ନେ ନେ ନେ, ଦିଟା ନେ।
Okay. This man still is pending. This is the two person still is pending. Mr. Sanjay, the management SVP Senior Vice President. I have to go there. Can you please remove your handphone? ଦୟା କରିକି ଏମିତି ଗୋଟେ କଥା କହିବ ଯେ କି ତମ ଲାଇଫର ସର୍ବଦା ମାନେ ଏମିତି ଗୋଟେ ସ୍ମରଣୀୟ, ମାନେ ଭୁଲି ପାରୁନଥିବ, ଖୁସି ହଉ, ଦୁଃଖ ହଉ, ଯାହା ବି ହଉ। ସୋ ଦୟାକରି ତମେ କୁହ ପ୍ଲିଜ। Can you please,
Bhadrak ପରେ ଯୋଉ ବ୍ରିଜ ତଳକୁ ନେଇକି
Can you say, ଦୟାକରି ଟିକେ ଜୋର କୁହନ୍ତୁ, କାରଣ ସମସ୍ତେ ଶୁଣିବେ। Okay, Sanju turn is over. The man in blue still pending. Can you please tell Srikanth something for yourself? Can you please just wait? Srikanth has to tell.
3 ବର୍ଷ ହେଲାଣି। ସେ ହେଲା ଖାସ୍ ମନୋଜ ପ୍ରସନ୍ନ ଭାଇ।
Okay, that's a beautiful.
ବଞ୍ଚିଛି ଆଜି ମନୋଜ ଭାଇ।
ଟିକେ ଶୁଣ, ଶ୍ରୀକାନ୍ତ କ'ଣ କହୁଛି ଟିକେ ଶୁଣ। ସମସ୍ତେ ସମସ୍ତଙ୍କ କଥା ଶୁଣୁଛ, ପ୍ଲିଜ ଟେଲ୍ ମି ଶ୍ରୀକାନ୍ତ।
ଆଜି ମୁଁ ପିଲାକାଲି ଟିମରେ ଖେଳୁଛି ବି, ଆଜି ମୁଁ ସମସ୍ତେ ଟ୍ରିପ୍ରେ ଯାଇପାରୁଛି ତ ମନୋଜ ଫାଷ୍ଟ, ସେକେଣ୍ଡ ପ୍ରସନ୍ନ ଭାଇ। ବଞ୍ଚିଥିଲା ମନୋଜ। ମତ ବହୁତ ଭଲ ଥିଲା।
Now, yeah, beautiful.
ମନୋଜ ପରେ ପ୍ରସନ୍ନ ଆସିଲା। ଦି ଭାଇଙ୍କ ପାଇଁ ମୁଁ ଆଜି
Okay, beautiful. Now the man is very difficult cricketer. Now the man is very difficult cricketer. He's someone, when he is form, he is watching the ball like a football. The man is very difficult cricketer and we request this person, please tell me something yourself. ଦୟାକରି ଏମିତି ଗୋଟେ ଜିନିଷ ଥିବ ଆପଣ ଭୁଲି ନଥିବେ। Is one of the best cricketer in the top six. One of the
ଆଜିର ଦିନ ମୋ ପାଇଁ ସବୁଠୁ
One of the best cricketer in the top six. Number one, number two, number three.
ଆଜି ପୁଣି ମୁଁ ଯାଉଛି ବୁଲିବାକୁ।
Okay, beautiful. ଆଉ କିଛି ଅଛି ଯିଏକି ତମେ ଭୁଲି ପାରୁନଥିବ ଲାଇଫର?
ଆଜିର।
Okay, that's good actually. And the man is Babu is pending, I think still. Oh, okay, he is very clever. And Babu is very clever cricketer. And I see Srikanth that last time he has played a brilliant knock, but still you have to improve. Babu, tell me something about you. ବାବୁ, ସମସ୍ତେ କହିସାରିଲାଣି, ତମେ କେବଳ ପେଣ୍ଡିଂ। ପ୍ରଣୟ ବି ଉଠିକି କହିଲା। ମାନେ ଏମିତି କିଛି ତମେ ଲାଇଫରେ ଭୁଲି ପାରୁନଥିବ।
ଗୋଟେ ଭଲ ପାରି ଖେଳିଥିଲି, ଶ୍ରୀକାନ୍ତ ଜିତେଇ ପାଇଲି।
ହେଲା।
ସବୁଠୁ ଜୀବନର ବହୁତ ମୋର କଷ୍ଟ ଗୋଟେ, ସିଏ ହେଉଛି ପ୍ରଥମ ହେଉଛି ଶିଖା, ଆମ ମ୍ୟାନେଜମେଣ୍ଟ ହେଡ୍, ସବୁଠୁ ଗୋଟେ ମୁଣ୍ଡ ବିନ୍ଧା।
କଣ କରିବ ଚାକିରି?
ଯଦି ଚାକିରିରୁ ବିଦା କରିବ, ତାହେଲେ କିଛି ପିଲା, ମାନେ କିଛି ପିଲା ଛାଡ଼, ମୋ କଥା ମୁଁ, ମୋ ପିଛା ମୁଁ କହୁଛି, ଯଦି ସିପା ଯଦି ନ ରହିବ, ତାହେଲେ ପିଲା ସବୁ ତଳକୁ ଖସି ଯାଉଛି।
No, this guy is there in my replacement.
Sipa ରହୁଛି ଠିକ ଜାଗାରେ, ପିଲାମାନେ ଯାଉଛନ୍ତି କିଛି ପିଲା ଆଗକୁ।
ନା, ମୋ ଦ୍ୱାରା
ମାନେ ମୁଁ କହିବାକୁ ଚାହୁଁଛି, ମାନେ ବିଶେଷ କରିକି ମୋ ନାଁ ହଉଛି
ନୁହଁ ନା।
ସୂର୍ଯ୍ୟ gangster.
Surya Gangster, beautiful name.
Surya Gangster.
This action is delighted.
ଜାଣିପାରୁଥିବ ମୋ ଲୁକ୍ ଆଉ ମୁଁ କେମିତିଆ ଗୋଟେ ପିଲା, ମାନେ ସିପା ଭଳିଆ ପିଲା ଥିବାରୁ ମୁଁ ଆଜି ବିଲାକାଲି ଟିମ୍ରେ ଗୋଟେ ବ୍ରାଣ୍ଡେଡ ନାଁ ଉପରେ ମୁଁ ମାନେ ସେଟା କଣ କହନ୍ତି, ମୁଁ ବି ଜାଣିପାରୁନି ନିଜେ ବି, ମାନେ ଗୋଟେ ବ୍ରାଣ୍ଡ ନାଁ ସୂର୍ଯ୍ୟ ଗ୍ୟାଙ୍ଗଷ୍ଟର ଉପରେ ମୁଁ ପୁରା ପରିଚୟ ହେଇକି ଅଛି।
ଲିପୁ ବାବୁ, ଦୟାକରି ବାବୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ।
ହେଲା, ଏଇଟାରୁ ମତେ ସବୁଠୁ ଭଲ ଲାଗୁଛି।
ହଁ, ବର୍ତ୍ତମାନ ହେଡମାଷ୍ଟରଙ୍କୁ ଦରଖାସ୍ତ, ଛୁଟି ଦରଖାସ୍ତ ଲେଖାଯିବ, ସେଟା ଗଣେଶ ଭାଇ କହିବ।
ନହେଲେ ଗୋଟେ ବେଡସିଟ୍ ନେଇକି ଯିବୁ, ବେଡସିଟ୍ ହେଇଥିବ।
ନିଅ, ଏବେ ନିଅ, ସବୁ ସଇଲା।
ବଡ଼ ବଡ଼ ମାଛ ଦରକାର।
ବେଡସିଟ୍ ନେଇଯିବୁ, ଟୋଟାଲ ଉପରେ ବାନ୍ଧିଦେବୁ, ଉପରେ ବାନ୍ଧିଦେବୁ, ଶୋଇବୁ ତାପରେ। ଯେମିତି କହିଥିଲି କି ଡୋରି ଲାଗିଲେ ଆପଣ ଭଗବାନ ପାଖକୁ ଆସିପାରିବେ। ଆଉ ଚିନ୍ତା କରନ୍ତୁନି, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ମୁଁ ଭଗବାନଙ୍କର ଦର୍ଶନ ଆପଣଙ୍କର କରେଇଦେବି। ୱେଟ୍ କରନ୍ତୁ। ଆପଣଙ୍କର ଏବେ ଗାଧୁଆ ସରିଲା, ଦେଖନ୍ତୁ ଆମେ ଗାଧୋଇ ସାରିଲୁ, ଏବେ ରେଡ଼ି ବି ହେଇଯାଇଛୁ। ରେଡ଼ି ହେଇସାରିଲା ପରେ ଆମେ ଏବେ ମନ୍ଦିର ଯିବୁ ଆଉ ମନ୍ଦିରର ଠାକୁର ଦର୍ଶନ ହେବ। ଦର୍ଶନ ପରେ ଆପଣ ମନ୍ଦିର ବିଷୟରେ ଜାଣିପାରିବେ ଆଉ ମୁଁ ଯାହା ବି ଡିଟେଲ୍ସ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ଉତ୍ତର କର୍ଣ୍ଣାଟକା ହାଣ୍ଡୁକା ପାହାଡ଼ ଆଉ ମୁରୁଡ଼େଶ୍ୱର ଟେମ୍ପଲ୍, ଯାହାକି ପୁରା ବିଶ୍ୱରେ ଦ୍ୱିତୀୟ ଆଉ ଭାରତରେ ପ୍ରଥମ ସ୍ଥାନରେ ଏ ମନ୍ଦିର ହାଇଟ୍ରେ ଅଛି। ଆଉ ଆର ହାଇଟ୍ ହେଉଛି 123 ଫୁଟ। ଆଉ ଇଏ ଦେଖିପାରୁଥିବେ କି, ଗୋଟେ ମିନିଟ୍ ଦେଖାଉଛି, ଇଏ ମନ୍ଦିରର ନିର୍ମାଣ କରିଥିଲେ ଯିଏକି ଆପଣଙ୍କର ଆର୍ ଏନ୍ ସେଠୀ। ଇଏ ଦେଖିପାରୁଥିବେ ଆର୍ ଏନ୍ ସେଠୀ, ଆଉ ଯିଏକି ବେପାରୀ ଥିଲେ ଜଣେ। ଆର ଏଟାର ଟାଇମିଂ ଯାହା ମନ୍ଦିର ବିଷୟରେ କହିବାକୁ ଗଲେ, ତାର ଟାଇମିଂ ହେଉଛି ସକାଳୁ 6ରୁ ଦିନ 1, ଆଉ ଦିନ 3ଟାରୁ ରାତି 8:30। ଆଉ ଯାହାକି ଆପଣଙ୍କର ବିନା ଶୁଳ୍କରେ ଆପଣ ଦେଖିପାରିବେ, ବିନା ପଇସାରେ ଆପଣ ଦେଖିପାରିବେ। ଆଉ ଯାହାକି ଆପଣ ଯାହା ମହାଅଭିଷେକ କଲା ମାନେ ପଇସା ପଡ଼ିବ, ଆଉ ପ୍ରସାଦ ବି ଫ୍ରି ରହୁଛି। ଆଉ।